ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ବଗିଚାରେ କେଉଁ କେଉଁ ଫୁଲ ଫୁଟୁଛି। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ। କେଉଁ କେଉଁ ଫୁଲ ଫୁଟୁଛି ଆଉ କେମିତି ଦେଖାଯାଉଛି ବଗିଚା। ଏଇ 10ଟି ଗ୍ରୋ ବ୍ୟାଗ୍ ଯେଉଁ ମଗାଇଥିଲି, ସେଥିରେ ମୁଁ ଏବେ ଖାଲି ଜିନିଆ ଲଗାଇବାକୁ ଚେଷ୍ଟା କରୁଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜିନିଆ ଫୁଲ। ଏସବୁ ହେଉଛି ଜିନିଆ। ମାଣିକ ମୁଗଦଲ ଏବେ ବି ଫୁଟୁଛି। ଇଏ ମଞ୍ଜିରୁ ଏଇ ବର୍ଷ ଗଛ ହେଇଥିଲା, ସେଥିରୁ ମଞ୍ଜି ପକାଇ ଦେଇଥିଲି, ସେଇ ମଞ୍ଜିରୁ ହେଇଛି ଗଛ। କିନ୍ତୁ ଏଥିରେ ଅଳ୍ପ ଫୁଟୁଛି, କିନ୍ତୁ କଟିଂରେ ଲଗାଇଥିବା ଗଛରୁ ଅଧିକ ଫୁଲ ଫୁଟୁଛି। ପୁରୁଣା ଗଛର କଟିଂରୁ ଲଗାଇଥିବା ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି ଏବେ ବି। ଏସବୁ ପିଟୁନିଆ। ଗୋଲାପ। ଇଏ ମିନିଏଚର ଗୋଲାପ। ସେବତୀ ଗଛ ସବୁ ଏମିତି ଛୋଟ ଛୋଟ ଜାଗାରେ ମୁଁ ଲଗେଇ ଦେଇଛି। କେବଳ ଗୋଟିଏ ଜାଗାରେ ମୁଁ ରଖିଛି, ବଡ଼ ଜାଗାରେ। ଆଉ ଅନ୍ୟ ଜାଗାରେ ଥିବା ସେବତୀ ଗଛ ଗୁଡ଼ିକ ଏମିତି ରଖିଦେଇଛି। କୋଲିୟସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଅପରାଜିତା। ଜେନ୍ଥସ୍। ଇଏ ହେଉଛି କାଗଜି ଫୁଲ। ରଜନୀଗନ୍ଧା। ଏଥିରେ ଟମାଟର ଅଧିକ ହେଇଥିଲା, କିନ୍ତୁ ତାକୁ ମାଙ୍କଡ଼ ସବୁ ଖାଇଗଲେ। ଆଲମଣ୍ଡା। ଗେଣ୍ଡୁ ଗୋଡ଼ିମାଣିକ ହେଇଛି, ତାକୁ ମଧ୍ୟ ଲଗେଇଦେବା। ଖରାଦିନେ ଗୋଡ଼ିମାଣିକ ବହୁତ ଫୁଟିବ। କଲାଞ୍ଚୁ। ଏସବୁ ଆଲମଣ୍ଡା। କଲାଞ୍ଚୁ ପତ୍ରରୁ ଲଗେଇଥିଲି, ଦେଖନ୍ତୁ ଛୋଟ ଗଜାଟିଏ ବି ଗଛଟିଏ ହେଇଛି, ପତ୍ରଟି କିନ୍ତୁ ଶୁଖିଯାଇଛି। ଏକୁ ଲଗାଇବାର ମାସେ ହେଇଗଲାଣି। Thank you friends, ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।